ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ତ ଆଜି ଅଲରେଡ଼ି ମାନେ ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଏବେ ମୁଁ ଷ୍ଟାର୍ଟ କରିନେଉଛି। ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଗାଇସ୍, ଏବେ ହେଇଗଲାଣି 11ଟା। ଆଜ୍ ୟୁଜୁଆଲି ପ୍ରିୟାଂଶୀ ସକାଳୁ ସ୍କୁଲ ପଳେଇଛି, ଟିଫିନ୍ କରି ମାନେ ଖାଇକି ଟିଫିନ୍ ନେଇକି ସେ ସ୍କୁଲ ପଳେଇଛି। ଆଉ ଆମେ ବି ଟିଫିନ୍ ଖାଇସାରିଛୁ, ସାର୍ ଆଉ ମୁଁ। ଆଉ ମୋର ଏବେ ଚାଲିଛି ଲଞ୍ଚ ପ୍ରିପାରେସନ୍। ତ ଲଞ୍ଚ କ'ଣ ବନେଇବା? ସବୁ ଗୃହିଣୀଙ୍କର ନା ସେମ୍ ପ୍ରୋବ୍ଲେମ୍, କ'ଣ ଟିଫିନ୍ ବନେଇବି, କ'ଣ ଲଞ୍ଚ ବନେଇବି, କ'ଣ ଡିନର୍ ବନେଇବି, ଏଇଟା ହେଉଛି ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ଆଗକୁ ଆଗକୁ ଗଲେ ଜାଣିପାରିବେ। ତ ସେଇଥିପାଇଁ କଣ୍ଟିନ୍ୟୁ ୱିଥ୍ ମି, କିଏ ବିନା ସ୍କିପ୍ କରିକି ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, I request you. ତ ଗାଇସ୍, ଆଉ କହି ରଖେ ଯେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ୍ କରିନେବେ। ଯିଏ ବି ସବସ୍କ୍ରାଇବ୍ କରିନଥିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଉ ବେଶୀ କହିବିନି, ଚାଲନ୍ତୁ ଆଜିର ଦିନ କେମିତି କ'ଣ କଟୁଛି। 12ଟା ପାଖାପାଖି ହେଇଗଲାଣି। ଆମର ଏଇଠି ମୁଁ ମସିନ୍ ଲଗେଇ ଦେଇଛି। ସାର୍ କେମିତି ଲୁଚୁଛନ୍ତି, ତମକୁ କିଏ ଦେଖଉନି। ତ ଗାଇସ୍, ଏବେ ଆମର ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ ମୁଁ ଭାବୁଛି ଆଜି ଖଟା ଟିକେ ବନେଇ ନେବା। କେତେ ମାନେ କେତେ ଦିନ ନୁହଁ, ଆକ୍ଚୁଆଲି ମୁଁ କେବେ ବନେଇନି, କାହିଁକିନା ଆମ ସାର୍ଙ୍କୁ ମିଠା ପସନ୍ଦ ନୁହଁ। କିନ୍ତୁ ଆଜି ତାଙ୍କେ କହୁଛନ୍ତି ଯଦି ଟେଷ୍ଟ ଲାଗିବ ତାହେଲେ ଖାଇବି ବୋଲି। ତ ଚାଲନ୍ତୁ ବନେଇବା ଟମାଟୋ ଖଜୁରୀ ଖଟା। ଗାଇସ୍, ଦେଖିପାରୁଥିବେ ଖଟା ବନେଇବା ପାଇଁ ମୁଁ ନେଇଛି ସବୁଠୁ ଜରୁରୀ ଜିନିଷ, ମେନ୍ ପାର୍ଟ ଟମାଟୋ। ଟମାଟୋକୁ ମୁଁ ଧୋଇକି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ମୁଁ ଏତିକି ନେଇଛି। ଆପଣମାନେ ଯଦି ଅଧିକ ମାନେ ଘରେ ଅଧିକ ମେମ୍ବର ଥିବେ ବୋଲେ ଅଧିକ ନିଅନ୍ତୁ। ଟମାଟୋ ଆଉ ନେଇଛି ମୁଁ ଖଜୁରୀ, ମାନେ ଖଜୁରୀ, ତା ସହିତ କିସମିସ, ତା ସହିତ ନେଇଛି ମୁଁ ବିନା ପିଆଜ ରସୁଣରେ କରୁଛି। ତା ସହିତ ଅଦାକୁ ଟିକେ ଛେଚିକି ନେଇଯାଇଛି। ଆଉ ଏଇଠି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ତାର ସ୍ମେଲ୍ ଟିକେ ଭଲ ଲାଗିବ ପାଇଁ, ଆଉ ଶୁଖିଲା ଲଙ୍କା ଦୁଇଟା ଯାକ ମିକ୍ସ ନେଇଛି। ଆଉ ଆମେ ପଞ୍ଚ ଫୁଟଣ ପାଇଁ ମୁଁ ଟିକେ ମେଥି ନେଇଛି, ଦେଖିପାରୁଥିବେ, ଆଉ ପାନମହୁରି ଆଉ ସୋରିଷ ପକାଇବା। ଆଉ ମୁଁ ଏଇଠି ନେଇଛି ଗୋଟେ କପ୍ ଚିନି, ଯେତିକି ଲାଗିବ ସେତିକି ପକାଇବା। ଯଦି ଆଉ ଲାଗିଲା ତାହେଲେ ଆଉ ପକାଇବା ଚିନି। ଆପଣ ଯେତିକି ମିଠା ପସନ୍ଦ ତା ଅନୁସାରେ ପକାଇବେ। ଆଉ ଚିନି ବଦଳରେ ଆପଣ ଗୁଡ଼ ବି ପକାଇ ପାରିବେ। ଗୁଡ଼ ପକାଇଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ। ଯେହେତୁ ମୋ ପାଖରେ ଗୁଡ଼ ଆଭେଲେବଲ୍ ନାହିଁ, ତ ମୁଁ ଚିନି ଆଡ଼୍ କରିନେଉଛି। ତ ଗାଇସ୍, ଆଉ ଡେରି କରିବାନି, ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିନେବା, କେମିତି କ'ଣ ମୁଁ ବନାଉଛି ଚାଲନ୍ତୁ। ତ ଗାଇସ୍, ମୁଁ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼ାଇ ନେଇଯାଇଛି ଆଉ କଡ଼ାଇରେ କିଛି ଅଏଲ୍ ପକାଇ ଦେଇଛି। ଅଏଲ୍ ଆମର ତାତିଗଲାଣି, ଦେଖିପାରୁଥିବେ। ଏଇଠି ମୁଁ ପଞ୍ଚଫୁଟଣ ନେଇଛି, ସୋରିଷ, ପାନମଧୁରୀ, ମେଥି ସବୁ ଗୁଡ଼ାକ ଏଥିରେ ବି ପକାଇଦେବା। ତ ଦେଖିପାରୁଥିବେ ପକାଇଦେଲି ଆଉ ବହୁତ ଭଲ ଭାବରେ ଅଏଲ୍ ଗରମ ହେଇଯାଇଛି, ସେଥିପାଇଁ ଫୁଟିଗଲାଣି। ତ ଏଇଥିରେ ଏବେ ଆମେ ପକାଇଦେବା ଚିଲି। ଯେଉଁ ଦୁଇ ପ୍ରକାର ଆମେ ଚିଲି ନେଇଥିଲେ ସେଗୁଡ଼ା ପକାଇଦେବା। ତାପରେ ପକାଇ ନେବା ଆମେ ଏବେ ଏଇଥିରେ ଯେଉଁ ଅଦା କୁଟିକି ରଖିଥିଲେ, ଅଦା ଗୁଡ଼ା ପକାଇଦେବା। ଏବେ ପକାଇଦେବା ଆମେ ଭୃସଙ୍ଗ ପତ୍ର, ଦେଖନ୍ତୁ। ତ ଆମେ ତ ଏବେ ଫୁଟଣ ସବୁଗୁଡ଼ା ପକାଇ ସାରିଲେଣି, ଭଲ ଭାବେ ଆକୁ ମିକ୍ସ କରିନେବା। କଲର୍ ଚେଞ୍ଜ ହେଲା ଯାଏଁ ଆକୁ ଟିକେ ଘାଣ୍ଟି ଦେବା, ଏମିତି ଗୋଳେଇ ଦେବା ଅଏଲ୍ ସହିତ। ତ ଏଇଠି ଦେଖିପାରୁଥିବେ ଅଦା ଗୁଡ଼ା ଲାଗିଯାଇଛି ବେଲାରେ। ତ ଗାଇସ୍, ସେଠି କଲର୍ ଚେଞ୍ଜ ହେଇସାରିଲାଣି। ଏଇଥିରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ଟମାଟୋ ଗୁଡ଼ା ସବୁ ଏବେ ପକାଇଦେବା। ତ ଟମାଟୋ ଗୁଡ଼ା ମୁଁ ଏବେ ସବୁ ପକାଇଦେଲି। ପକାଇକି ଟିକେ ହାଇ ଫ୍ଲେମ୍ କରିକି 2 ମିନିଟ୍ ପାଇଁ ଗୋଳେଇ ନେବି। ତ ଏବେ ଦେଖିପାରୁଥିବେ, 2 ମିନିଟ୍ ହେଇସାରିଲାଣି। ତ ମୁଁ ଆର କଭର୍ ବାହାର କରିନେଇଛି ଆଉ ଗ୍ୟାସ୍ ଫ୍ଲେମ୍ ଲୋ କରିଦେଇଛି, କାହିଁକିନା ଏବେ ଆମେ ଏଥିରେ ମସଲା ଦେବା। ତ ମୁଁ ପକାଇଲି ଲୁଣ 2 ସ୍ପୁନ୍, ଛୋଟ ସ୍ପୁନ୍ଟା ସେଇଥିପାଇଁ, ହଳଦୀ 1 ସ୍ପୁନ୍ ଆଉ green, sorry, Kashmiri chilli powder colour ଆସିବା ପାଇଁ 1 ସ୍ପୁନ୍ ପକାଇଛି। ଆଉ ମସଲା ପକାଇଲା ଆସି ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋ କରିବେ, କାହିଁକିନା ମସଲା ପୋଡ଼ିଯିବାର ସମ୍ଭାବନା ଥାଏ। ସବୁଗୁଡ଼ା ପକାଇକି ମୁଁ ଭଲ ଭାବେ ଗୋଳେଇ ନେଇଛି। ଆଉ ଆକୁ ଆମେ ଛାଡ଼ିଦେବା, ମାନେ ରେଷ୍ଟ ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। 5 ମିନିଟ୍ ପରେ ଦେଖିପାରୁଥିବେ ଯେ ଆମର ଟମାଟୋ ଏକଦମ ସେ ପୁରା ସିଝିଗଲାଣି। ଦେଖିପାରୁଥିବେ, ମୁଁ ଏଇଥିରେ ପାଣି ବିଲକୁଲ ବି ଆଡ଼୍ କରିନି, ଯାହା ବି ସବୁ ଟମାଟର ପାଣି ଗୁଡ଼ାକ। ତ ବହୁତ ଭଲ ଭାବରେ ଟମାଟୋ ଆମର ସିଝିଗଲାଣି। ଆମେ ଏଇଥିରେ ଏବେ ଆଡ଼୍ କରିନେବା। ଦେଖନ୍ତୁ, କିସମିସ୍ ମୁଁ ଧୋଇକି ରଖିନେଇଥିଲି, କିସମିସ୍ ଆଡ଼୍ କରିନେଲି। କିସମିସ୍କୁ ଟିକେ ତାପରେ ଆମେ ଏଇଥିରେ ଆଡ଼୍ କରିବା ଡେଟ୍ସ। ମୁଁ ଏଇଠି ଲାୟନ୍ ଡେଟ୍ସ ନେଇଛି, ଆପଣ କେଉଁ ପ୍ରକାର ବି ଡେଟ୍ସ ନେଇପାରିବେ। ଯଦି ବାହାର ଡେଟ୍ସ ନେଉଛନ୍ତି, ତାହେଲେ ତାକୁ ଧୋଇକି ପକାଇବେ। ଯେହେତୁ ମୁଁ ଲାୟନ୍ ଡେଟ୍ସ ନେଇଛି ପ୍ୟାକେଟ୍, ତ ମୁଁ ସେଥିପାଇଁ ଆଉ ଧୋଇନି। ତ ଆକୁ ଆମେ ଏବେ ଘାଣ୍ଟି ଦେଉଛି ମୁଁ ସବୁ ଗୁଡ଼ାକ। ତାପରେ 2 ମିନିଟ୍ ପାଇଁ କଭର୍ କରିକିନା ଆକୁ ଛାଡ଼ିଦେବା।
ଗାଇସ୍, ଆମେ ଏଥିରେ ଏବେ ଚିନି ଆଡ଼୍ କରିନେବା।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, 2 ମିନିଟ୍ ପରେ ମୁଁ ଏଥିରେ ଏବେ ଚିନି ଆଡ଼୍ କରିନେଇଛି।
ତ ମୁଁ ଏତିକି ଆଡ଼୍ କରୁଛି, ବେଶୀ ମିଠା ହେଇଯିବ।
ତ ମୁଁ ଏତିକି ହିଁ ଚିନି ଆଡ଼୍ କରୁଛି। ଆପଣମାନଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ଅଧିକ ଆଡ଼୍ କରିନେବେ। ଆଉ ଚିନି ବଦଳରେ ଆପଣ ଗୁଡ଼ ବି ଆଡ଼୍ କରିପାରିବେ। ମୁଁ ଆଗରୁ ଯେମିତି କହିଥିଲି, ଗୁଡ଼ ଆଡ଼୍ କଲେ ବି ଆର ବହୁତ ବଢ଼ିଆ ଟେଷ୍ଟ ଆସେ, କଲର୍ ବି ବହୁତ ଭଲ ଆସେ।
କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ଆପଣ ଚିନି ଆଡ଼୍ କଲେ ବି ଭଲ ଆସିବ।
ତ ଆକୁ ଆଉ 2-3 ମିନିଟ୍ ପାଇଁ କଭର୍ କରିଦେବା, ତାପରେ ଦେଖିବା କେମିତି କ'ଣ ହେଇଛି।
ତ ଆକୁ କଭର୍ କରିକି ଛାଡ଼ିଦେବା। ତ ଏଇପଟେ ଦେଖିପାରୁଥିବେ, ମୋର ଶାଗ ବି ବସିଛି।
ଏପଟେ ଆମର ବସିଛି ଶାଗ। ଏଇଟା ଆକ୍ଚୁଆଲି ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ମୁଁ ଡାଲି ପକେଇକିନା କରିଛି।
ତ ଶାଗ ବି ଆମର ହେଇ ଆସିଲାଣି।
ଶାଗ ବି ଆମର ଅଲମୋଷ୍ଟ ହେଇ ଆସିଲାଣି।
ତ ଗୋଟେ ପଟେ ମୁଁ ଶାଗ ବସେଇଛି, ଗୋଟେ ପଟେ ଖଟା ବସେଇ ଦେଇଛି। ତ ଖଟାରେ କିଛି ସ୍ପେଶାଲ ମାନେ ମସଲା ଦେବା ପାଇଁ ମୁଁ ଏଗୁଡ଼ା ଟିକେ ଭାଜି ନେଉଛି। ଜିରା, ପାନମଧୁରୀ, ମେଥିକୁ ତାକୁ ଏମିତି କିଛି ଖାଲି ଟିକେ ଭାଜିଦେବା। ଭାଜିକିରି ତାକୁ ହେମଦସ୍ତାରେ ଗୁଣ୍ଡ କରିବା। ତ ଏବେ ଦେଖିପାରୁଥିବେ ଯେ ଗ୍ୟାସ୍ରେ ମୁଁ ସେଇଟା ଏବେ ଭାଜି ଦେଉଛି। ତ ଆର ଦେଖିପାରୁଥିବେ ଯେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆକୁ ଗ୍ୟାସ୍ଟା ବନ୍ଦ କରିନେବା। ଦେଖନ୍ତୁ, ଆଉ ଆକୁ ଏବେ ହେମଦସ୍ତାରେ କୁଟି ନେବା। ହେମଦସ୍ତାରେ କୁଟିକି ପାଉଡ଼ର କରିବା ଦ୍ୱାରା ଆର ଫ୍ଲେଭରଟା ଭଲ ଆସେ। ଗ୍ରାଇଣ୍ଡରରେ କରିବା ଦ୍ୱାରା ପୁରା ପିଓରି ପାଉଡ଼ର ହେଇଗଲେ କିଛି ବି ଭଲ ଲାଗିବନି, ଦର ଛେଚା ଟାଇପ୍ର ଥିବ। ତ ହେମଦସ୍ତାରେ ଯେମିତି ଆମେ କୁଟି ସାରିଲେ, ଏଇ ପାଉଡ଼ରରୁ ଗୋଟେ ଅଧା ସ୍ପୁନ୍ ମୁଁ ପକାଇବି ଖଟାରେ। ଦେଖନ୍ତୁ, ଖଟା ଆମର କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ଦେଖା ବି ଯେମିତି ଯାଉଛି, ଟେଷ୍ଟ ବି ସେମିତି ହେଇଥିବ, I Hope. ଲାଷ୍ଟକୁ ଜଣାପଡ଼ିବ ଖାଇସାରିଲା ପରେ। ତ ଏଇଥିରେ ମୁଁ ଏବେ ଯେଉଁ ହେମଦସ୍ତା କୁଟିକି ପାଉଡ଼ର କରିଥିଲି, ପାଉଡ଼ର ଅଧା ସ୍ପୁନ୍ ଆଡ଼୍ କରିନେଲି। ଆଉ ଆକୁ ଏବେ ଭଲ ଭାବରେ ମୁଁ ଘାଣ୍ଟି ନେବି। ଦେଖନ୍ତୁ, ଖଟା ସହିତ ଗୋଳେଇ ନେଲି। ତ ବାସ୍, ଆମର ହେଇଗଲା। ଆପଣ ଯଦି କସୁରୀ ମେଥି ବି ପକାଇ ପାରିବେ, ତା'ର ସ୍ମେଲଟା ମୋତେ ଭଲ ଲାଗେନି।
ତ ଗାଇସ୍, ଆମର ତ ଖଟା ହେଇଗଲା। ଦେଖନ୍ତୁ, ବସିଛି ଆଉ ହେଇଗଲା। ତ ଆମେ ଆକୁ ବନ୍ଦ କରିନେବା, କଭର ଦେଇଦେବା। ତ ସାର୍ ଯାଇଛନ୍ତି ପ୍ରିୟାଂଶୀକୁ ଆଣିବା ପାଇଁ। ସାର୍ ଯାଇଛନ୍ତି ପ୍ରିୟାଂଶୀକୁ ଆଣିବା ପାଇଁ। ମୁଁ ଦେଖିପାରୁଥିବେ, ବାହାରେ ସବୁ କପଡ଼ା ଗୁଡ଼ା ଶୁଖଉଛି। କପଡ଼ା ଗୁଡ଼ା ମୁଁ ଶୁଖେଇ ନିଏ। ତାପରେ ପ୍ରିୟାଂଶୀ ଆସିଲା ପରେ ସେ ଗାଧେଇବ, ତାପରେ ଖାଇବା। ତ ଗାଇସ୍, ଖାଇଲା ଆସି ମୁଁ ଆପଣମାନଙ୍କୁ ସିଓର ଦେଖେଇବି ଯେ ଏପର୍ଯ୍ୟନ୍ତ ମୁଁ ଟେଷ୍ଟ କରିନି, ଆପଣମାନେ ଦେଖିଲେ ଯେମିତି। ତ ମୁଁ ସିଓର ଦେଖେଇବି ଆପଣମାନଙ୍କୁ ଯେ ସାର୍ କ'ଣ କହୁଛନ୍ତି, ମୁଁ ଖଟାକୁ ନେଇକିରି ଭଲ ହେଇଛି ନା ନାହିଁ। ତ ଚାଲନ୍ତୁ, ଖାଇଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖନ୍ତୁ ଗାଇସ୍, ପ୍ରିୟାଂଶୀ ପଳେଇ ଆସିଲା। ତା ମାସ୍କ କେମିତି କୋଉଟା ଝୁଲେଇଛି। ସ୍କୁଲରେ ଛାଡ଼ିଥିଲା କି ବେଲ୍ଟ? ଆଉ ଏଇଟା ଗୋଟେ କି ଷ୍ଟାଇଲ୍ ତୋର? କାହିଁ ଦେଖେଇଲୁ ଷ୍ଟାଇଲ୍ କେମିତି? ଦେଖନ୍ତୁ, ସେଇ କ୍ଲିପ୍ ମାସ୍କ କେମିତି ଡ୍ରେସ୍ ଲଗେଇଛି। ବଢ଼ିଆ ଷ୍ଟାଇଲ୍ ହେଇଛି। ଆଉ ସୁଜ୍ ବାହାର କରେ।
ତ ପ୍ରିୟାଂଶୀ, ବ୍ୟାଗ୍ ବାହାର କରେ। ପ୍ରିୟାଂଶୀ ଗାଧା ପାଧା ହବ, ଖାଇବ। ଚାଲନ୍ତୁ, ଦେଖନ୍ତୁ ଗାଇସ୍, ପ୍ରିୟାଂଶୀ ଆଉ ପ୍ରିୟାଂଶୀର ପାପା ହଳଟା ଯାକ ସେମ୍। ସେ ଗାଧେଇବ କହିଲା, ଆଉ ଗାଧେଇଲାନି, ଚଡ଼ି ପିନ୍ଧିକି ଖାଇ ପକେଇଲାଣି। ଆଉ ତା ପାପା ବି ଖାଉଛନ୍ତି। ତ କ'ଣ ଆଇଟମ୍? ଭାତ, ଶାଗ, ଖଟା, ପାମ୍ପଡ଼। ତ ଗାଇସ୍, ଆମର ଯେଉଁ ସ୍ପେଶାଲ୍ ଆଇଟମ୍ ଆଜି, ଚାଲନ୍ତୁ ଆମ ସାର୍ଙ୍କୁ ପଚାରି ବୁଝିବା କେମିତି ହେଇଛି। କେମିତି ହେଇଛି ଖଟା? ଭଲ ହେଇଛି। ଆଉ 2ଟା ଆଣ୍ଡି ଦିଅ। ସରି ସରି, 2ଟା ନାହିଁ, ଆଜିକାଲି ଯୁଗରେ 2 ଟଙ୍କା ଆଉ ଚଳୁନି। 100ଟା ଆଣ୍ଡି ଦିଅ। ଭୋଜି ଖଟା ଭଳିଆ ହେଇଛି ନା, ଯୋଉ ଆମର ଭୋଜି ମାନଙ୍କରେ କରାହଉଛି ଯେମିତି।
ଶାଗ, ଶାଗ।
ତ ଗାଇସ୍, ଭଲ ହେଇଛି ମାନେ 100ଟା ଆଣ୍ଡି ଦେବେ ନା ନାଇଁ?
ଖା ଖା।
ଦେ 100ଟା ଆଣ୍ଡି। କଣ ହଉଛି ପ୍ରିୟାଂଶୀ? ନଉନି ତ ବୋତଲ। କ'ଣ ରାଗ ହଉଛି ତତେ ଏମିତି? କିଏ ନେ। ତ ଗାଇସ୍, ତାଙ୍କ ମା ସେମାନେ ତ ଖାଉଛନ୍ତି, ଖାଆନ୍ତୁ, ଆମେ ଡିଷ୍ଟର୍ବ କରିବାନି। ଆମେ ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷଟି ଦେଖେଇବି, ଚାଲନ୍ତୁ। ତ ଗାଇସ୍, ଆମେ ପଳେଇ ଆସିଲେ ବେଡ଼୍ ଉପରକୁ, ବେଡ଼ରୁମ୍କୁ। ତାଙ୍କେ ବାପା ଝିଅ ଖାଉଛନ୍ତି। ତ ହଁ, ମୁଁ କହୁଥିଲି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ସେଇଟା ହେଉଛି ଆଗକୁ ଆମର ଆନିଭର୍ସରୀ ଆସୁଛି। ତ ଏପ୍ରିଲ 28କୁ ଆନିଭର୍ସରୀ ଆସୁଛି। ସେଇଥିପାଇଁ ସାର୍ ତାଙ୍କ ପାଇଁ ଗୋଟେ ଡ୍ରେସ୍ ମଗେଇଛନ୍ତି। ସେଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଅଲରେଡ଼ି ଫିଟେଇ ସାରିଲେଣି, ଦେଖନ୍ତୁ, ଏଲ୍ ସାଇଜ୍ 40। ଏଇଟା ଆକ୍ଚୁଆଲି ମିଶୋରୁ ମଗେଇଛନ୍ତି। ଦେଖନ୍ତୁ ସାଇଟ୍ରେ କେତେ ପ୍ରାଇସ୍ ଆଉ କ'ଣ ଦେଖିନିଅନ୍ତୁ। ତ ଡ୍ରେସ୍ଟା ଏମିତି କିଛି ବହୁତ ବଢ଼ିଆ ହେଇଛି। ଆର କଲର୍ ବି ଦେଖନ୍ତୁ, ଆଉ ପିନ୍ଧିଲେ ଆପଣ ମାନେ ଦେଖିବେ। ସାର୍ ତ ସେଦିନ ପିନ୍ଧିବେ, ପିନ୍ଧିଲେ ଆପଣମାନେ ଦେଖିବେ ଯେ କେମିତି କ'ଣ ସାର୍ଙ୍କୁ ଦେଖାହେଉଛି। ତ କେମିତି କ'ଣ ସାର୍ଙ୍କୁ ଦେଖାହେଉଛି ଆନିଭର୍ସରୀ ଦିନ ଦେଖିବେ। ତ ଏବେ ଖାଲି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ମୁଁ କ'ଣ ପିନ୍ଧୁଛି ସେଇଟା ସରପ୍ରାଇଜ୍, ସେଦିନ ପିନ୍ଧିଲେ ଆପଣମାନେ ଦେଖିବେ। ଅଫକୋର୍ସ ଶାଢ଼ୀ ହିଁ ପିନ୍ଧିବି। ତ ଚାଲନ୍ତୁ, ଆମେ ବି ଖାଇନେବା। ସେମାନେ ଖାଉଛନ୍ତି, ଖାଇକିରି ବୋଧେ ପ୍ରିୟାଂଶୀକୁ ମୁଁ ଶୁଆଇ ଦିଏ, ତାପରେ ମୁଁ ସନ୍ଧ୍ୟା ଆସି ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ଖଟାଟା ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଭାବେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଘରେ ଟ୍ରାଏ କରିବେ ଆଉ ନିଜେ ଖାଇବେ, ପୁରା ଫ୍ୟାମିଲିକୁ ଖୁଆଇବେ। ଯାହାକୁ ବି ସୁଇଟ୍ ପସନ୍ଦ ନା, ତ ଏମିତି ଏଇଟା ନା ଆପଣ ଫ୍ରିଜ୍ରେ କମ୍ ସେ କମ୍ 3-4 ଦିନ ଷ୍ଟୋର୍ କରିକି ଆକୁ ଖାଇପାରିବେ ଭାତ ସହିତ। ତ ବାସ୍, ଯଦି ଭଲ ଲାଗିଲା ତ କମେଣ୍ଟ ନିଶ୍ଚିତ ଜଣାଇବେ ଆଉ ଘରେ ବି ଟ୍ରାଏ କରିବେ। ତ ମୁଁ ତ ଏପର୍ଯ୍ୟନ୍ତ ଟେଷ୍ଟ କରିନି, ସାର୍ କହୁଛନ୍ତି ଭଲ ହେଇଛି ବୋଲି। ତ ଚାଲନ୍ତୁ, ତାପରେ ସନ୍ଧ୍ୟା ଆସି ମୁଁ ଆପଣମାନଙ୍କ ସହିତ କଥା ହେଉଛି, କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଉ ଆପଣମାନଙ୍କ ସହିତ ଦିନଟା ଆଜି କଟିବ। ତ ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ ପ୍ରିୟାଂଶୀ ସ୍କୁଲରୁ ଆସିକି ଖାଇକିରି ଗାଧା ପାଧା ହେଇକିରି ମାନେ ଶୋଇକିରି ଉଠି ପଡ଼ିଲାଣି। ଏବେ ସନ୍ଧ୍ୟା ହେଇଗଲାଣି। ଏବେ କ'ଣ ଖାଉଛୁ ମାମା? ହାଏ କରିଦିଅନ୍ତି। ୱାଟରମେଲନ୍ ଖାଉଛୁ? ଗାଇସ୍, ପ୍ରିୟାଂଶୀ ତ ୱାଟରମେଲନ୍ ଖାଉଛି ଆଉ ଆମର ବି ମୁଁ କ୍ଷୀର ଟିକେ ଗରମ କରିଛି ପିଇବା ପାଇଁ। ତ ଆଉ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ, ସେଥିପାଇଁ ଆଉ କଣ୍ଟିନ୍ୟୁ କରିବିନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ମୋର ଖଟାର ରେସିପି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆହୁରି ଏଇଥିରେ ନା ଅଙ୍ଗୁର, ପାଇନାପଲ୍ ଯାହା ବି ପକାଇ ପାରିବେ ଆପଣମାନେ, ଅପସନାଲ୍। ତ ମୋ ପାଖରେ ଆଭେଲେବଲ୍ ନାହିଁ, ତ ସେଥିପାଇଁ ମୁଁ ପକେଇଲିନି। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। Bye guys, love you all, take care all of you.